ଧାମନଗରରେ ଜିଏସଟି ବିଭାଗର ଚଢ଼ାଉ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ହବିବ ନଗର ଭିତରେ ରହୁଥିବା ରେହମତ ଖାନଙ୍କ ନାମରେ ବିଭିନ୍ନ ସମୟରେ ଜିଏସଟି ଫାଙ୍କିବା ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ରେହମତ ଖାନଙ୍କ ଘର ସମେତ ଦୋକାନ ଓ ମାଲ ଗୋଦାମ ଗୃହ ଉପରେ କମର୍ସିଆଲ ଆଣ୍ଡ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ରାଜ୍ୟ କମର୍ସିଆଲ ଆଣ୍ଡ ଟ୍ୟାକ୍ସ ଓ ଜିଏସଟି ବିଭାଗର 12 ଜଣିଆ ଟିମ୍ଙ୍କ ସମେତ 8 ଜଣ ପୁଲିସ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଧାମନଗର ଅଞ୍ଚଳରେ ରେହମତ ଖାନଙ୍କର ଗ୍ରସରୀ ବିଜନେସ୍ ରହିଛି। ତେବେ ରେହମତ ଟ୍ରକ୍ ଟ୍ରକ୍ ସାମଗ୍ରୀ ମଗାଇ ଲକ୍ଷ ଲକ୍ଷ ଟଙ୍କାର ଜିଏସଟି ଫାଙ୍କିଥିବା ଅଭିଯୋଗ ହୋଇଆସୁଥିଲା। ତେବେ ତାଙ୍କର ଅନେକ ମାଲ ଗୋଦାମ ଅଛି ବୋଲି ଶୁଣାଯାଉଥିବା ବେଳେ ଆଜି ଜିଏସଟି ବିଭାଗ ପକ୍ଷରୁ ଘର ସମେତ 3ରୁ 4 ମାଲ ଗୋଦାମ ଉପରେ ଚଢ଼ାଉ କରୁଥିବା ବେଳେ ଅନ୍ୟ ଗୋଦାମଗୁଡ଼ିକର କୌଣସି ଟେର ମିଳୁନାହିଁ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।